ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏ ହେଉଛି ହୁମାଦୁମା, ମହାନଦୀର ଏକ ଶାଖାଟିଏ, ଯାହାକୁ ଆମେ ପିକନିକ୍ ସ୍ପଟ୍ରେ ଗଣୁ। ଏ ନଦୀରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି। କେହି ମାଛ ଧରୁନାହାନ୍ତି କି ଖାଉନାହାନ୍ତି, ବରଂ ଖୁଆଉଛନ୍ତି ଲଡ଼ୁ। ଏହାର ରହସ୍ୟ ଅଛି। କିଛି ଦିନ ତଳର କଥା। ଭୋଜି କରିବାକୁ ଆସିଥିଲେ କିଛି ଲୋକ। ଏଠୁ ମାଛ ଧରିଲେ, ରଖିଲେ। ଜଣକୁ ମାଛ କାଟିବାକୁ ଛାଡ଼ି ଆଉ ସମସ୍ତେ ମାଛ ଉପକରଣ ସଉଦା ପାଇଁ ବାହାରିଗଲେ। ସଉଦା ଆଣି ଦେଖନ୍ତି ତ ସେ ଲୋକ ଜଣକ ପନିକି ଅଛି, ମାଛ ଧରିଛି, ମାଛ ଛଟ ଛଟ ହେଉଛି, କିନ୍ତୁ ମାଛ କାଟୁନାହିଁ। ଏମାନେ ରାଗି ତାକୁ ଏକ ଶକ୍ତ ଧକ୍କା ମାରିଲେ। ଦେଖନ୍ତି ତ ସେ ପଥର ହୋଇଯାଇଛି। ଏମାନେ ସମସ୍ତେ ସେଠୁ ଛିନଛତ୍ର ହୋଇ କିଏ କୁଆଡ଼େ ପଳେଇଗଲେ। ସେ ଯାଇ ସବୁଆଡ଼େ ଏ କଥାକୁ ପ୍ରଘଟ କରିଦେଲେ। ସେଠିକାର ଲୋକ ସବୁ ଆସି ଦେଖନ୍ତି ତ ସତକୁ ସତ ଲୋକଟି ପଥର ହୋଇଯାଇଛି। ସେଇଦିନଠାରୁ ଏ ମାଛମାନଙ୍କୁ ଖାଇବା ତ ଦୂରର କଥା, କେହି ବି ଧରନ୍ତି ନାହିଁ। ଆଉ ଏ ମାଛମାନେ ମଣିଷ ପାଖରେ ପାଖରେ ଯିବା ଆସିବା କରନ୍ତି।